ଆଜି ବଡ଼ଚଣା ବିଜୁ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ଏକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ଦାସ ଯୋଗ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶରେ ବଡ଼ଚଣା ବିଜେଡି ସଭାପତି ଶ୍ରୀ ଅରବିନ୍ଦ ସାମଲ ସଭା ପରିଚାଳନା କରିଥିଲେ। ବବି ଦାସ ଚଣ୍ଡିଖୋଲଠାରେ ପହଞ୍ଚିବା ପରେ ଟିମ୍ ବଡ଼ଚଣା ତରଫରୁ ତାଙ୍କୁ ଏକ ବିରାଟ ପଟୁଆରରେ ଭବ୍ୟ ସ୍ୱାଗତ କରି ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ, ପଞ୍ଚାୟତ ବିଜେଡି ସଭାପତି, ସରପଞ୍ଚ ଓ ସମିତି ସଭ୍ୟ ସହ ବଡ଼ଚଣାର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ ଉପସ୍ଥିତିରେ ବବି ଦାସ ଘୋଷଣା କଲେ ଯେ ବଡ଼ଚଣାରେ ନେତା ଗୋଟିଏ, ନେତୃତ୍ୱ ବି ଗୋଟିଏ।
ଯୋଗ ଦେଇଥିଲେ। ମୋଟାମୋଟି ଭାବେ କ'ଣ ଆଲୋଚନା ହେଇଥିଲା?
ସାଙ୍ଗଠନିକ ସମ୍ପାଦକଙ୍କ ଉପସ୍ଥିତି ଏବଂ ସମସ୍ତଙ୍କର ବଡ଼ଚଣାର ଯେଉଁମାନେ ମୁଖ୍ୟ ଆଗ ଧାଡ଼ିରେ ଯେଉଁମାନେ ଥିଲେ, ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ସମସ୍ତେ ଏକାଠି ହେଇକରି ଗୋଟିଏ ଟିମ୍ରେ ବସିଲେ ଏବଂ ଟିମ୍ ବଡ଼ଚଣା ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ସେ କଥାକୁ ଆମେ ବିଶେଷ ଭାବରେ ଆଲୋଚନା କରିଛୁ। ଏବଂ ରାଜ୍ୟ ସଂଗଠନ ଦେଖିଛନ୍ତି ବଡ଼ଚଣା ସଂଗଠନ କ'ଣ। ଆମ ସଂଗଠନ ଏକ ସୁଦୃଢ଼ ଅଛି। ଯାଜପୁର ଜିଲ୍ଲାରେ ଆମେ ଏକ ନମ୍ବର ହେଇଛୁ। ପଞ୍ଚାୟତ କମିଟି ଗଢ଼ିଛୁ, 206ଟି ବୁଥ୍ କମିଟି ଆମର ଗଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ଦୃଷ୍ଟିରୁ ଆମେ କେତେ ଅଧିକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ଆଜିର ମୁଖ୍ୟ ଆଲୋଚନା।
ଦେଖନ୍ତୁ, ଆଜିର ଏଇ ଯୋଉ ଆଲୋଚନା କୌଣସି ନିର୍ବାଚନର ପ୍ରାକ୍ ସୂଚନାକୁ ଦେଉଛି କି?
ନିଶ୍ଚିତ ଭାବରେ ନିର୍ବାଚନକୁ ଆମେ ସାମ୍ନା କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁ ସମୟରେ ପ୍ରସ୍ତୁତ ହେଇଛି। ଆଗୁଆ ନିର୍ବାଚନ ହଉ, ନିର୍ଦ୍ଧାରିତ ସମୟରେ ହଉ।
ଏଥରକ 140 ଲକ୍ଷ ରଖିଛି, ଏହାକୁ ନେଇକି ଆପଣ କେତେ ଦୂର ଆଶାବାଦୀ? 147ରୁ
ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମୁଁ ଆଶାବାଦୀ ନୁହେଁ, ଓଡ଼ିଶା ଲୋକ ଜାଣୁଛନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବଡ଼ଚଣା ମଧ୍ୟ ବିକାଶ ଧାରାରେ ସାମିଲ।
ଦଳର ସାଙ୍ଗଠନିକ କର୍ମଶାଳା ହେଉଥିଲା। ଆଜି ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ, ଆମ ଯାଜପୁରର ଯିଏ ମଉଡ଼ମଣି, ଯୁବକ ଛାତ୍ରଙ୍କୁ ଭଲ ପାଆନ୍ତି, ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଉପସ୍ଥିତ ଥିଲେ। ଆମର ପ୍ରିୟ ବିଧାୟକ ଅମର ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମର ସାଙ୍ଗଠନିକ ସ୍ତରରେ କେମିତି ସମସ୍ତ ଲୋକଙ୍କୁ ସାମିଲ କରାଯାଇପାରିବ। ଆମେ ଗୋଟେ ଏତେ ବଡ଼ ପରିବାର ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନୀତି ଆଦର୍ଶ, ନେତା ଏକ, ନିଷ୍ପତ୍ତି ଏକ, ଦଳ ଏକ। ଆଜି ବଡ଼ଚଣାରେ ଆଜି ଗୋଟେ ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଏକତା ସୃଷ୍ଟି ହୋଇଛି। ଆଜି ସମସ୍ତେ ଗୋଟାଏ ଧାରାରେ ଅଛନ୍ତି। ଆଜି ଦେଖୁଛନ୍ତି ଯେଭଳି ପ୍ରକାରରେ ସମସ୍ତ ଦଳ ଆଜି ଏ କାର୍ଯ୍ୟକ୍ରମକୁ ଦେଖି ନିଶ୍ଚିତ ଭାବରେ ନିରାଶ ହେବେ, ଏତିକି ମୁଁ ବକ୍ତବ୍ୟ ରଖୁଛି।
ଚଣ୍ଡିଖୋଲରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।